ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଇଠି ଆପଣମାନଙ୍କ ପାଇଁ ଗୋଟେ ଢୋକଲା ରେସିପି ତିଆରି କରିକି ଦେଖେଇବି। ଏଇଠି ମୁଁ ବହୁତ ବଢ଼ିଆ ସ୍ପଞ୍ଜି ଏବଂ ସଫ୍ଟ ଢୋକଲା ତିଆରି କରିଛି। ଏଇଟା ମୁଁ ପୁରା ବେସନରେ ତିଆରି କରିଛି। ଆପଣ ଚାହିଁଲେ ସୁଜି ବେସନ ମିଶାଇକି ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା। ମୁଁ ଏଇଠି ଗୋଟେ କପ୍ରେ, ମେଜରିଂ କପ୍ରେ ମାପିକି 2 କପ୍ ବେସନ ନେଇଛି। ଏଥିରେ ଗୋଟେ କପ୍, ଏଠି ଗୋଟେ କପ୍ ରଖିଛି। ତା ସହିତ ମୁଁ ଏଠି 2ଟା ଲେମ୍ବୁକୁ ଚିପୁଡ଼ିକି ତା'ର ରସ ବାହାର କରିକି ରଖିଛି, କିଛି ଅଦାକୁ କୁରିକି ରଖିଛି, ଲୁଣ, ଟିକେ ହଳଦୀ ଏବଂ 2ରୁ 3 ଚାମଚ ତେଲ ନେଇଛି, ରିଫାଇଣ୍ଡ ଅଏଲ୍, 1 ଚାମଚ ସୋରିଷ, 4ରୁ 5ଟି କଞ୍ଚା ଲଙ୍କାକୁ ଏଠି ଏମିତି ଚିରିକି ରଖିଛି ଏବଂ କିଛି ଧନିଆ ପତ୍ର କାଟିକି ନେଇଛି। ଏଇଠି ମୁଁ କିଛି ଚିନି ନେଇଛି ଏବଂ 2ଟା ଇନୋ ପ୍ୟାକେଟ୍ ନେଇଛି। ଏବେ ଏଇଠି ମୁଁ ଗୋଟେ ଟିକେ ବଡ଼ ସାଇଜ୍ ଜାଗାରେ ମୁଁ ସେଠି ପ୍ରଥମେ ଗୋଟେ ଛଣା ରଖିଛି ଏବଂ ସେଇଥିରେ ମୁଁ ଏଇଠି 2 କପ୍ ବେସନକୁ ଦେଉଛି। ଟିକେ ବଡ଼ ଜାଗା ନେଇଛି, କାରଣ ଏଇଟା ବେସନକୁ ଏଇଠି ଫେଣ୍ଟିବାକୁ ପଡ଼ିବ। ତ ଏମିତି କରିକି ଆମେ ୟାକୁ ଚଲେଇକି ବେସନର ଯେଉଁ ଗୁଟୁଳି ତକ ଥିବ ତାକୁ ବାହାର କରିନେବା। ଏବେ ମୁଁ ଏଇଠି ଗୋଟେ ଗ୍ଲାସ୍ରେ ପାଣି ନେଇଛି, ତାକୁ ମୁଁ ଅଳ୍ପ ଅଳ୍ପ କରିକି ଏଥିରେ ଦେବି ଏବଂ ମିକ୍ସ କରିବି। ଏମିତି ଅଳ୍ପ ଅଳ୍ପ କରିକି ୟାକୁ ପାଣି ଦେଇକି ମିକ୍ସ କରିବେ, ଏକାଥରେ ଅଧିକା ପାଣି ଦେବେନି। ତ ଦେଖିବେ ଯେମିତି ଗୋଟେ ବହଳିଆ ବେଟରଟେ ହେବ, ସେତିକି ଅନୁସାରେ ଆପଣ ପାଣି ଦେବେ। ଏମିତି କରିକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଏମିତି ଗୋଟେ ଡିରେକ୍ସନରେ ହିଁ ସବୁବେଳେ ବୁଲାଉଥିବା। ଏବେ ଆମେ ଏଥିରେ ଦେଇଦେବା 2ରୁ 3 ଚାମଚ, ମୁଁ ଏଠି ରିଫାଇଣ୍ଡ ଅଏଲ୍ ରଖିଛି, ତାକୁ ଦେଇଦେଉଛି ଆଗ। ତାପରେ ମୁଁ ଏଠି 1 ଚାମଚ ଅଦାକୁ କୁରିକି ରଖିଛି, ତାକୁ ଦେଉଛି। ଏବେ ଏଠି ମୁଁ ଲୁଣ ଦେଉଛି, ଏଇଟା ଯେହେତୁ ମିଠା ହେବ ଲୁଣ ଅଳ୍ପ ଦେବେ, ଏବଂ ହଳଦୀ କିଛି ଦେଉଛି ମୁଁ ଟିକେ କଲର୍ ହେବା ପାଇଁ ଭଲ। ଏବଂ ଏଇଠି ମୁଁ 2ଟା ଲେମ୍ବୁକୁ ଚିପୁଡ଼ିକି ରଖିଛି, ତା'ର ରସକୁ ଦେଇଦେଉଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ୟାକୁ ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବା, ଯେମିତି ସବୁ ଯାହା ଦେଇଛେ ଆମେ ଏଥିରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମର ଏଠି ବେଟରଟା ରେଡ଼ି ହେଇଯାଇଛି। ମୁଁ ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼କୁ ରଖିଦେଉଛି। ଏବେ ମୁଁ ଏଠି ଯେଉଁ ବାସନରେ ଢୋକଲାକୁ ମୁଁ ତିଆରି କରିବି, ସେମିତି ଗୋଟେ ଫ୍ଲାଟ୍ ଟାଇପ୍ ଆପଣ ଯାହା ବି ଥିବ ଆପଣଙ୍କ ପାଖେ ନେଇଯିବେ। ମୁଁ ଏଇଟା ନେଇଛି ଏଇଠି ବେଲାଟା। ଏଥିରେ ମୁଁ ପ୍ରଥମେ କିଛି ତେଲ ଦେଇ ଦେଇକି ମୁଁ ତେଲକୁ ଚାରିକଡ଼ରେ ଏମିତି ବ୍ରସ୍ ଦ୍ୱାରା ଲଗାଇ ଦେଉଛି। ଏମିତି କରିକି ୟାକୁ ମୁଁ ମଧ୍ୟ ରଖିଦେଉଛି। ସେ ବେଟରଟା ଆମର ଫର୍ମେଣ୍ଟେସନ୍ ହେବା ପାଇଁ 20 ମିନିଟ୍ ଲାଗିଯିବ। ତା ଭିତରେ ଆମେ ତା ସହିତ ଯେଉଁ ଆମେ ଚଟଣିଟା ଖାଇବା, ସେ ଚଟଣିଟା ଟିକେ ତିଆରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ କିଛି ଧନିଆ ପତ୍ରର ଚଟଣି ତିଆରି କରୁଛି। ଗ୍ରାଇଣ୍ଡର ଜାର୍ରେ କିଛି ଧନିଆ ପତ୍ରକୁ କାଟିକି ନେଇଛି, ତା ସହିତ କିଛି କଞ୍ଚା ଲଙ୍କା ଦେଉଛି, ଅଧ ଚାମଚ ଜିରା, ମୁଁ ଟିକେ ହିଙ୍ଗୁ ଦେଉଛି। ଏଥିରେ ମୁଁ 1 ଚାମଚ ଲେମ୍ବୁ ରସ ଏବଂ 1 ଚାମଚ ଅଦାକୁ କରିକି ଦେଇଛି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଦହିକୁ ଦେଉଛି ଏବଂ ମୁଁ ଏଇଠି ଅଳ୍ପ ଟିକେ ଚିନିକୁ ଦେଉଛି। ଆଉ ଏଥିରେ ଟିକେ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଆମର ଚଟଣି ପ୍ରସ୍ତୁତ ହୋଇଯାଇଛି। ଏଇଟାକୁ ମୁଁ ଗୋଟେ ଗିନାରେ ବାହାର କରିନେଉଛି ଏବଂ ୟାକୁ ଆମେ ରଖିଦେବା, ଢୋକଲା ସହିତ ୟାକୁ ସର୍ଭ କରିବା। ଏଇଠି ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଛି, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ନେଇଛି ଏବଂ କିଛି ଘୋଡ଼େଇକି ମୁଁ ତାକୁ ଗରମ କରିବା ପାଇଁ ରଖିଦେଲି। ଏବେ ଦେଖନ୍ତୁ, ଆମର ଏଇଟା 20 ମିନିଟ୍ ହେଇଗଲାଣି। ଏବେ ଆମର ବେଟରଟା ଫର୍ମେଣ୍ଟେସନ୍ ହେଇଯାଇଛି ଠିକ୍ ଭାବରେ। ଏଇଥିରେ ଏବେ ଆମେ ମିଶାଇବା ଇନୋକୁ, କାରଣ ଇନୋକୁ ଗୋଳେଇଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ତାକୁ ବେଟର ଆମେ କଡ଼େଇରେ ବସାଇବା। ମୁଁ ଏଇଠି 2 ପ୍ୟାକେଟ୍ ଇନୋ ନେଇଛି। ଏଇଟା ଯେଉଁ ନର୍ମାଲ୍ ଇନୋ ମୁଁ ସେଇଟା ନେଇଛି। ଆପଣ ଏଠି ଫ୍ଲେଭର୍ ବାଲା କିଛି ନେବେନି। ଏଠି ଦେଖନ୍ତୁ, ଇନୋ ଦେଇକି ଯେଉଁ ଗୋଳେଇଲା ପରେ ଏଇଟା କେତେ ବଢ଼ିଆ ପୁରା ଫୁଲି ଯାଉଛି, ପୁରା ଧୀରେ ଧୀରେ ହେଇକି ବେଟରଟା କେତେ ହାଲୁକା ହେଇଯିବ ଧୀରେ ଧୀରେ। ଏମିତି ୟାକୁ ଭଲ ଭାବରେ ମଧ୍ୟ ଫେଣ୍ଟି ନେବେ ଏବଂ ୟାକୁ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା ଇଏରେ ଯେଉଁ ଆମେ ରଖିଥିଲେ ଗ୍ରୀସ୍ କରିକି ଦେଇକି ଆମେ ୟାକୁ ସାଙ୍ଗେ ସାଙ୍ଗେ କଡ଼େଇରେ ବସାଇଦେବା, କାରଣ ଏଇଟା ଜମା ବି ଡେରି କରିବେନି, ଏଇଟା ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଏଥିରେ ମୋର ପାଣି ଫୁଟିଗଲାଣି। ମୁଁ ଏଠି ଗୋଟେ ଷ୍ଟାଣ୍ଡଟେ ରଖିଦେଇକି ୟା ଉପରେ ମୁଁ ବେଲାଟାକୁ ରଖିଦେବି। ପାଣି ବେଶୀ ଦେବେ ନାହିଁ, ଯେମିତିକି ଉପରକୁ ଫୁଟିକି ପୁରା ଢୋକଲାରେ ପାଣି ଆସିଯିବ, ଦେଖିକିରି ସେ ଅନୁସାରେ ଅଳ୍ପ ପାଣି ଦେଇଥିବେ। ଏବେ ଦେଖନ୍ତୁ, ଏଇଟା ମୋର 20 ମିନିଟ୍ ପରେ ମୋର ଢୋକଲା ପୁରା ହେଇଯାଇଛି। ଦେଖନ୍ତୁ, ଏଇଠି ଚାମଚ ମୋର ପୁରା ପରିଷ୍କାର ଭାବରେ ବାହାରି ଆସିଛି, କିଛି ବି ଚାମଚ ଦେହରେ ଲାଗିନି, ମାନେ ମୋର ଢୋକଲା ପୁରା ରେଡ଼ି ହେଇଯାଇଛି। ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଦେଖନ୍ତୁ, ଏଇଟା ମୋର ଥଣ୍ଡା ବି ହେଇଯାଇଛି। ସାଇଡ଼ଟାକୁ ଆମେ ଏମିତି ଟିକେ କାଟି ନେବା। ତାପରେ ଗୋଟେ ପ୍ଲେଟ୍ରେ ଆମେ ଏମିତି ବାହାର କରିନେବା। ତାକୁ ଟିକେ ଟ୍ୟାପ୍ କରିଦେବା ଉପରେ। ଏବେ ଦେଖନ୍ତୁ, ଏଠି କେତେ ବଢ଼ିଆ ମୋର ଢୋକଲା ପ୍ରସ୍ତୁତ ହେଇଛି। ଏଇଟା କେତେ ଜାଲି ଜାଲି ହେଇକି ହେଇଛି, କେତେ ସ୍ପଞ୍ଜି ହେଇଛି, ବହୁତ ସଫ୍ଟ ମଧ୍ୟ ହେଇଛି। ତ ଆକୁ ଆମେ ଏମିତି ସେପ୍ ଦେଇକି କାଟିଦେବା। ଆପଣ ଏଇଠି ଆପଣଙ୍କ ହିସାବରେ ଯେମିତି ଆପଣଙ୍କୁ ପସନ୍ଦ ସେଇ ସେପ୍ରେ କାଟିପାରିବେ। ମୁଁ ଏଇଠି ୟାକୁ ଏମିତି ସ୍କୋୟାର ସେପ୍ କରିକି କାଟିଦେବି। ଏବେ ମୁଁ ଏଠି ୟା ପାଇଁ ଛୁଙ୍କ ପ୍ରସ୍ତୁତ କରିବି। ଏଠି ଗୋଟେ ଗ୍ୟାସ୍ରେ ମୁଁ ପ୍ୟାନ୍ରେ କିଛି ତେଲ ନେଉଛି। ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ସେଇଥିରେ ମୁଁ ସୋରିଷକୁ ପକାଉଛି ଏବଂ ତା ସହିତ କିଛି କଞ୍ଚା ଲଙ୍କା। ଆକୁ ଆମେ ଭଲ ଭାବେ ଟିକେ ଫ୍ରାଏ କରିନେବା। ସୋରିଷଟା ଏଇଠି ଟିକେ ଚିଟକିବ। ଏବେ ଟିକେ ମୁଁ ଘୋଡ଼େଇ ଦେଉଛି ୟାକୁ। ଏବେ ଦେଖନ୍ତୁ, ସୋରିଷଟା ତା ଭିତରେ ପୁରା ଫୁଟିଗଲାଣି ଏବଂ ଲଙ୍କା ମଧ୍ୟ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏଇଠି ଆମେ ଦେଇଦେବା ଗୋଟେ କପ୍ ପାଣି। ଏବଂ ପାଣିରେ ଆମେ ଏଇଠି ଯେଉଁ ଚିନି ମୁଁ ଏଇଠି ରଖିଥିଲି, 5ରୁ 6 ଚାମଚ ଚିନି ନେଇଛି ମୁଁ। ଆପଣ ଯେଉଁ ଅନୁସାରେ ମିଠା ପସନ୍ଦ କରିବେ ସେ ଅନୁସାରେ ଚିନି ଦେବେ। ଏଇଟାକୁ ଆମେ ମିକ୍ସ କରିନେବା ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣିଟା ଫୁଟିଗଲେ ଚିନି ମଧ୍ୟ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ଏବେ ଆମର ଏଇ ଛୁଙ୍କ ପାଣି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଏବଂ ଏଇ ଗରମ ଗରମ ପାଣିକୁ ନେଇକି ଆମେ ଦେଇଦେବା ଢୋକଲା ଉପରେ। ଢୋକଲାଟା ଏବେ ମୋର ଉଷୁମ ଅଛି, ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଏଇ ଟାଇମ୍ରେ ଏଇଠି ମୁଁ ଏଇ ଗରମ ଗରମ ପାଣିଟା ଦେଇଦେଲେ ଏଇଟା ଭଲ ଭାବରେ ଏଥିରେ ଆବଜର୍ଭ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ପାଣିକୁ ଦେଇଦେଲି। ବହୁତ ବଢ଼ିଆ ସ୍ପଞ୍ଜି ଏବଂ ସଫ୍ଟ ଢୋକଲା ମୋର ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ମୋର ଏଇ ଢୋକଲା ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଠି ଉପରେ ଆମେ ଏମିତି ଧନିଆ ପତ୍ରକୁ ଦେଇଦେବା। ତାହେଲେ ଏଇଠି ଦେଖନ୍ତୁ କେମିତି ମୋର ଏଇଟା ବହୁତ ବଢ଼ିଆ ସଫ୍ଟ, ପୁରା ସ୍ପଞ୍ଜି ଏବଂ ଜୁସି ହେଇଛି। ପୁରା ଦୋକାନ ପରିକା ଢୋକଲା ମୋର ଏଠି ଘରେ ପ୍ରସ୍ତୁତ ହେଇଯାଇଛି। ତାହେଲେ ଆପଣମାନେ ମଧ୍ୟ ଏମିତି ଘରେ ଢୋକଲା ରେସିପି ଟ୍ରାଏ କରନ୍ତୁ। ଏଇଠି ମୁଁ କିଛି ଚଟଣି ଯେଉଁ ବନେଇକି ରଖିଥିଲି ତାକୁ ଟିକେ ଦେଇଦେଉଛି। ଆପଣ ତିଆରି କରିକି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ଖୁସି ହେବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।